ଅଗ୍ନିକାଣ୍ଡ ଘଟି ଦୁଇ ପରିବାର ଘର ଭସ୍ମୀଭୂତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ରଙ୍ଗଥଳି ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇ ପରିବାର ଚାଳ ଛପର ଘର ନିମିଷକେ ମଧ୍ୟରେ ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ସନ୍ତୋଷ ଜେନା ଓ ଅଜିତ ଜେନାଙ୍କ ପରିବାର ବୁଧବାର ଦିନ ରାତିରେ ଖାଇସାରି ଶୋଇଥିବା ଅବସ୍ଥାରେ ଚାଳ ନିଆଁ ଲାଗିଯାଇଥିଲା, ଯାହାଫଳରେ ଉଭୟ ପରିବାରଙ୍କ ଘର ନିମିଷକେ ମଧ୍ୟରେ ଭସ୍ମୀଭୂତ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଯାଇଛି। ବିଳମ୍ବିତ ରାତିରେ ଚାଳରେ ହଠାତ୍ ନିଆଁ ଲାଗିଥିବା ପରିବାର ଜାଣିପାରି ପରିବାର ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ପରିବାରକୁ ହୋ ହଲ୍ଲା ଶୁଣି ନିକଟରେ ବସବାସ କରୁଥିବା ପରିବାର ଲୋକମାନେ ଦୌଡ଼ି ଆସିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିନପାରି ପରଜଙ୍ଗ ଅଗ୍ନିଶମ ସେବାକୁ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିଲେ ମଧ୍ୟ ସେତେବେଳକୁ ଘର ଭିତରେ ରହିଥିବା ସମସ୍ତ ଆସବାବପତ୍ର, ଦରକାରୀ କାଗଜପତ୍ର ଓ ଘର ଭିତରେ ରହିଥିବା 7 ଗୋଟି ଛେଳିଙ୍କ ମଧ୍ୟରୁ 4 ଗୋଟି ଛେଳି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ଜଳି ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଶୀତ କାକରରୁ ରକ୍ଷା ପାଇବା ପାଇଁ ଯଥାଶୀଘ୍ର ଉଭୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆବାସ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।